ଛତିଶଗଡ଼ ବିଜାପୁରରେ ନକ୍ସଲଙ୍କ ବିସ୍ଫୋରଣ। ରାସ୍ତାରେ ଆଇଇଡି ଖଞ୍ଜି ଉଡ଼ାଇଦେଲେ ସୁରକ୍ଷାକର୍ମୀଙ୍କ ସ୍କର୍ପିଓ। 8 ଯବାନ ଶହୀଦ, ଗାଡ଼ି ଚାଳକଙ୍କ ମୃତ୍ୟୁ। ରାସ୍ତାରେ ସୃଷ୍ଟି ହେଲା 10 ଫୁଟର ଗାତ। 25 ଫୁଟ ଉପରେ ଗଛରେ ଲାଗିଲା ଗାଡ଼ିର ଭଗ୍ନାବଶେଷ। ଭାରତରେ ପଶିଲା ଚାଇନା ଭାଇରସ HMPV। Karnataka ଏବଂ ବେଙ୍ଗଲରେ 3ରୁ 8 ବର୍ଷ ବୟସର 3 ଶିଶୁ ସଂକ୍ରମିତ। ଗୁଜରାଟରେ 2 ମାସର ଶିଶୁ ପଜିଟିଭ। ଭିଡ଼ ସ୍ଥାନରେ ଲୋକଙ୍କୁ ମାସ୍କ ପିନ୍ଧିବା ପାଇଁ କର୍ଣ୍ଣାଟକ ସରକାରଙ୍କ ପରାମର୍ଶ। ଗୁଜରାଟ ସରକାର ବି ଜାରି କଲେ ଗାଇଡଲାଇନ୍। ରାଷ୍ଟ୍ରପତି ନିର୍ବାଚନରେ ଡୋନାଲ୍ଡ ଟ୍ରମ୍ପଙ୍କ ବିଜୟ ଉପରେ ଆଜି ବାଜିବ ମୋହର। ବିଜୟୀ ଘୋଷଣା କରିବେ କମଲା ହାରିସ୍। 2021ରେ ଆଜିର ଦିନରେ ସଂସଦରେ ପଶିଥିଲେ ପ୍ରଦର୍ଶନକାରୀ। ପ୍ରବାସୀ ଭାରତୀୟ ମହାକୁମ୍ଭ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। କୋଣାର୍କ ଇକୋ ରିଟ୍ରିଟ୍ରେ ଆଜି କରିବେ ରାତ୍ରିଯାପନ। ସେପଟେ ଓଡ଼ିଶା ଆସିବାରେ ଲାଗିଛନ୍ତି ଜଣଙ୍କ ପରେ ଜଣେ ପ୍ରବାସୀ ଭାରତୀୟ। ବିମାନ ବନ୍ଦରରେ ସ୍ୱାଗତ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ରାଜଧାନୀରେ ବିଜେଡିର ପାୱାର ଶୋ। ଦରବୃଦ୍ଧି ପ୍ରତିବାଦରେ ବିଶାଳ ବିକ୍ଷୋଭ। ମୋହନ ସରକାରଙ୍କୁ ମହଙ୍ଗା ମାଡ଼ ସରକାର କହି ଟାର୍ଗେଟ କଲେ ନବୀନ। କହିଲେ, ଡବଲ ଇଞ୍ଜିନ ସରକାରରେ ଡବଲ ମାଡ଼। ଦରବୃଦ୍ଧି ସାଙ୍ଗକୁ ଜିଏସଟି ମାଡ଼ରେ ନୟାନ୍ତ ହେଲେଣି ଲୋକେ। ଜବାବ ରଖିଲା ବିଜେପି। ସମ୍ବଲପୁରରେ ବିଜେପି ନେତାଙ୍କୁ ଗାଡ଼ି ଚଢ଼ାଇ ହତ୍ୟା ଘଟଣା। ହାଇୱା ଡ୍ରାଇଭର ପ୍ରସନ୍ନ ଜେନାମଣିଙ୍କୁ ଗିରଫ କଲା ପୋଲିସ। ବାରମ୍ବାର ବୟାନ ବଦଳାଉଛି ଅଭିଯୁକ୍ତ। 7 ଦିନ ରିମାଣ୍ଡରେ ଆଣି ପଚରାଉଚରା କରିବା ପାଇଁ ପୋଲିସର ଯୋଜନା।